ଷ୍ଟ୍ରବେରୀ ବୟସ ଲାଗୁଛି ଅଙ୍ଗୁରି, କଥା ତାର କଳା ସୁପାରି, ନିଶା ତାର ମିଠା ଖଜୁରୀ। ଏ ରଙ୍ଗ ତାର ନୂଆ ଗହମ, ଯେମିତି ନିଆଁରେ ମହମ, ତରଳି ଯାଉଛି ଖରାରେ, କରୁଛି ଯେବେ ସରମ। ସେ ଘଣ୍ଟା ଭରା କମଲାର ଫୁଲ, ତାକୁ ଛୁଇଁ ଦେଲେ ଝୁରି ଝୁରି ମୂଲ, ତା ମହକରେ ନିଏ ଖାଲି ଟାଣି, ହଉଥାଏ ମନେ ମନେ ଗେଲ ଗେଲ। କେମିତି ମୁଁ ବଡ଼ାଇ ନେଇ ଯେ ଉଡ଼େଇ, ଦିନ ରାତି ବସି ଭାବୁଛି। ରାଜହଂସୀ ତା ଚାଲିରେ ନିଆଁ ଲାଗି ଯାଉଛି, ବନହଂସୀ ତା ରୂପରେ ମେଘ ଝରି ଯାଉଛି। ରାଜହଂସୀ ତା ଚାଲିରେ ନିଆଁ ଲାଗି ଯାଉଛି, ବନହଂସୀ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସହିତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ସକାଳୁ ସକାଳୁ ମୁଁ ଟିକେ ଶାଢ଼ୀ ପିନ୍ଧିକି ରେଡି ହେଇଯାଇଛି। କାହିଁକି କହିଲେ, ଆମ ସୋସାଇଟିରେ ଗୋଟେ କୁନି ବେବିଟା ଅଛି, ତାର ଆଜି ନେମିଂ ସେରିମନି। ଆମର ଓଡ଼ିଶାରେ ଯେମିତି ଏକୋଇଶାରେ 21 ଡେଜ୍ରେ ଏକୋଇଶା ପୂଜା ରହେ, ସତ୍ୟନାରାୟଣ ପୂଜା ରଖନ୍ତି ଆଉ ନାଁ ରଖନ୍ତି, ଏଇଠି ସାଉଥରେ ଟିକେ ଡିଫରେଣ୍ଟ। ଆଙ୍କର 9 ମନ୍ଥରେ ତାଙ୍କର ନେମିଂ ସେରିମନି ହୁଏ ଆଉ ସେଇଦିନ କାନ ଫୋଡ଼ା ହୁଏ। ତାପରେ 9 ମନ୍ଥ ପରେ ଚୁଟି ପଡ଼େ ଆଉ ସତ୍ୟନାରାୟଣ ପୂଜା ହୁଏ। ତ ଆଜି ଇନଭାଇଟ୍ କରିଛନ୍ତି। ଆମର 101 ଫ୍ଲାଟ୍ ନମ୍ବର, ତାଙ୍କର 103, ମାନେ ଗୋଟେ ଘର ଛାଡ଼ିକି ଆଉ ସନ୍ ଘର ଛାଡ଼ିକି। ଆଉ ତ ମୁଁ ଏଇ ଶାଢ଼ୀଟା ଟିକେ ପିନ୍ଧିକି ରେଡି ହେଇଯାଇଛି। ଏବେ ଟିକେ ଚୁଡ଼ି ପିନ୍ଧୁଥିଲି। ଆଜି ଆଉ ଭେଲଭେଟ୍ ଚୁଡ଼ି ପିନ୍ଧିନି, ଏମିତିଆ ଚୁଡ଼ି ଥିଲା ତ କାଚ ଚୁଡ଼ି ପିନ୍ଧିଦେଇଛି। ଆଉ ଏଇଟା ଟିକେ ମ୍ୟାଚିଂ ହଉଥିଲା ବୋଲି ବ୍ୟାଙ୍ଗେଲଟା, ଏଇଟା ଗ୍ରୀନ୍ ଆଉ ପିଙ୍କର ଅଛି, ତ ଏଇଟା ମୁଁ ଭାବିଲି ପିନ୍ଧିଦେବି। ଆଉ ଗୋଟେ ନେକଲେସ୍ ପିନ୍ଧିଦେଇଛି। ରିଙ୍ଗ, ବଡ଼ ରିଙ୍ଗ ପିନ୍ଧିନି। କାହିଁକି କହିଲେ ଆମ ସୋସାଇଟିରେ ନା ଟିକେ ସବୁ ସିମ୍ପଲ ଲୋକ, ଆଉ ତ ମୁଁ ଭାବିଲି ଟିକେ ବେଶୀ ଗ୍ରାଣ୍ଡ ହେଇକି ଗଲେ ଟିକେ କେମିତି ଲାଗିବ। ପୁଣି ଆଜି ସତ୍ୟନାରାୟଣ ପୂଜାଟା ଅଛି ନା, ତ ଟିକେ ସିମ୍ପଲ ପିନ୍ଧିଦେବା। ଆଉ ତ ଆମର ଆରାନଗରରେ ଗୋଟେ ନୂଆ ଖୋଲିଛି। କଣ କହିଲେ, ସେଟାର ଆମ୍ବିଆନ୍ସ ଯେତେ ଭଲ, ସେଟା ଗୋଟେ ବହୁତ ଭଲ ଜିନିଷ କଣ ଲାଗିଲା କହିଲେ, ଯୋଉ ମେନ୍ୟୁ କାର୍ଡ ଅଛି ନା, କାର୍ଡର ପଛପଟେ ସ୍ନେକ୍ ଆଣ୍ଡ ଲାଡର ରଖିଦେଇଛନ୍ତି। ଆଉ କଣ କହିଲେ, କଣ ହୁଏ, ଯେତେବେଳେ ଅର୍ଡର ଦେଇ ଦିଅନ୍ତି, ଆସିବାକୁ ମିନିମମ୍ 10 ମିନିଟ୍ସ, 15 ମିନିଟ୍ସ ଲାଗିଯାଏ। ତ ସେତିକି ସମୟ ଭିତରେ ବୋର୍ ହେଇଯାଆନ୍ତି, ମୋବାଇଲ ଦେଖନ୍ତି ଆଉ ତ ଛୁଆମାନେ ବି ବୋର୍ ହେଇଯାଆନ୍ତି। ତ ସେଇଟା ଗୋଟେ ବହୁତ ବଢିଆ ଥିଲା। କଣ କହିଲେ, ସ୍ନେକ୍ ଆଣ୍ଡ ଲାଡର ଥିଲା ଆଉ ଆମେ ଓମ୍, ଅଭିଷେକ, ମୁଁ ପୁରା ମସ୍ତ ପୁରା ଟାଇମ୍ ସ୍ପେଣ୍ଡ କଲୁ, ସ୍ନେକ୍ ଆଣ୍ଡ ଲାଡର ଖେଳିଲୁ। ତ ସାପ ସିଢି ବହୁତ ହି ବଢିଆ ଲାଗିଲା। ତ ସପିଂ କରିକି ଆଣିଲି କାଲି ମୋର ୟୁଟ୍ୟୁବ ଟଙ୍କାରେ। ତ ୟୁଟ୍ୟୁବରୁ ମିଳିଥିଲା ଟଙ୍କା, ତ ମୁଁ ଭାବିଲି ସମସ୍ତଙ୍କ ପାଇଁ କିଛି କିଛି ଆଣିବି। ଆଉ ତ ଦେଖନ୍ତୁ, ଅଭିଷେକଙ୍କ ପାଇଁକା ଏଇ ସାର୍ଟଟା ଆଣିଛି ଟ୍ରେଣ୍ଡସରୁ। ବହୁତ ହି ବଢିଆ ଲାଗୁଛି, କଲର କମ୍ବିନେସନ ବଢିଆ ହେଇଛି। ଚେକ୍ସ କଲରଟା ବହୁତ ହି ବଢିଆ ହେଇଛି, ମେହେନ୍ଦି କଲରଟା ଆଉ ଗ୍ରୀନରେ ଟିକେ ଅରେଞ୍ଜ କଲର ଷ୍ଟ୍ରାଇପ୍ ଅଛି। ଏଇଟା ଗୋଟେ କଣ କହିଲେ, ସର୍ଫ କଲରରେ ବାର୍ଡସ୍ ଗୁରା ଅଛନ୍ତି, କେତେ ବଢିଆ ଲାଗୁଛି। ତ ପ୍ଲାନ୍ ଅଛି କାଲି ଆମର ଯିବାକୁ, କଣ କହିଲେ, ଗୋଟେ ଆଉଟିଂ ପାଇଁକା। ଆମ ଘର ପାଖରେ କନକପୁରା ରୋଡରେ ଗୋଟେ ଖୋଲିଛି ପ୍ରାଣୀ, ବହୁତ ହି ସୁନ୍ଦର ଜାଗାଟା। ଏବେ ରିସେଣ୍ଟଲି ଆମର ବିଲ୍ଡିଂରୁ ହିଁ ଜଣେ ଯାଇଥିଲେ, ଆମର ଜଷ୍ଟ ତଳ ଫ୍ଲୋରରୁ ଯାଇଥିଲେ, ତାଙ୍କ ଦିଟା ଛୁଆ। ତ ସେ କହିଲେ କି ବହୁତ ହି ବଢିଆ ହେଇଛି ପ୍ରାଣୀ, ପର ପର୍ସନ 400 ଆଉ ବଢିଆ ହେଇଛି। ତ ଆମେ ମାନେ ପ୍ଲାନ୍ କରୁଛୁ କାଲି ଯିବା। ତ ସେଠି ବାର୍ଡ ସବୁ ଅଛନ୍ତି। ମୋର ତ ଆଣିବାର ନଥିଲା, କିନ୍ତୁ ନେଇ ଆଇଲି। ଆଉ ମୋର ଏଇ ଟପ୍ସଟା ୟେଲୋ ଆଉ ଡେଲି ୟୁଜ୍ ଦିଟା ପ୍ୟାଣ୍ଟ ଆଣିଲି। ଏବେ ବଢିଆ କ୍ୱାଲିଟି ଅଛି କ୍ୟାପ୍ରି। ଏଇଟା ଗୋଟେ କଲର, ଏଇଟା ଗୋଟେ କଲର। ମ୍ୟାଟେରିଆଲ ବହୁତ ହି ବଢିଆ ଅଛି, ପୁରା ମୋଟା ମ୍ୟାଟେରିଆଲ। ଆଉ ଯୋଉ କୁନି ଝିଅଟା, ଆଜି ଯାହାର ନେମିଂ ସେରିମନି, ତା ପାଇଁକା ବି ଆମେ ଗିଫ୍ଟ ନେଇଯାଇଛୁ ସେଇ ଟ୍ରେଣ୍ଡସରୁ। ସେଇ ଟ୍ରେଣ୍ଡସରୁ ଆଣିକି ସେଇଠି ମାନେ ଗିଫ୍ଟ ର୍ୟାପ୍ କରିଦେଇଛୁ। ତ ବହୁତ ହି ସୁନ୍ଦର ଗୋଟେ ଫ୍ରକ୍ ଆଣିଛୁ। ମୁଁ ନା କଣ କହିଲେ, ଆମର ଅଭିଷେକ ମୋର ମାନେ ଏମିତି ଆମେ ଭାବୁଥିଲୁ ଗୋଟେ ଝିଅ ହେଲେ ପୁରା କୁନି କୁନି ପୁରା ଫ୍ରକ୍ ପିନ୍ଧେଇବା। ସ୍ପେସିଆଲି ଅଭିଷେକ ତ ଝିଅମାନେ ବହୁତ ଭଲ ପାଆନ୍ତି। ତ ଝିଅମାନେ ବଢିଆ ବଢିଆ ପିନ୍ଧନ୍ତି ନା ମାନେ ଫ୍ରକ୍ର। ମତେ ତ ମାନେ ପଶୁ ପଶୁ ଟ୍ରେଣ୍ଡସରେ ଗୋଟେ ଲାଭେଣ୍ଡର କଲର ଗୋଟେ ସୁନ୍ଦର ଫ୍ରକ୍ ଥିଲା, ମତେ ଏତେ ପସନ୍ଦ ଲାଗିଲା, ମୁଁ କହିଲି ଅଭିଷେକ, ଏଇଟାକୁ ନେଇଯିବା। ତ ବହୁତ ହି ସୁନ୍ଦର ସୁନ୍ଦର କଲେକ୍ସନ ଥିଲା। ମୁଁ ଗିଫ୍ଟ ର୍ୟାପ୍ କରିଦେଇଥିଲି, ତ ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲିନି। ଆଉ ତ ଏବେ ଚୁଟି ସାମ୍ପୁ କରିଦେଇଥିଲି, ଶୁଖିନି, ଯେହେତୁ ସତ୍ୟନାରାୟଣ ପୂଜା ଅଛି, ଟିକେ ସାମ୍ପୁ କରିଦେଇଥିଲି ଆଉ ଶୁଖିଗଲା ପରେ ଟିକେ କୁଣ୍ଡେଇବି।
ତ ଠିକ୍ ଅଛି, ଚାଲନ୍ତୁ ଯିବା ତାଙ୍କ ଘରକୁ। ଆଉ ମୁଁ ଗୋଟେ କ'ଣ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି ଭାବୁଥିଲି, ମନେ ପଡ଼ିଲେ କରିବି। ଗାଇସ୍, ଆମେ ଏବେ ଯେଉଁ ଟ୍ରେଣ୍ଡସ୍ ଆଣିଲୁ, ପୁଣି କୁପନ୍ ଦେଇଦେଲେ। ସେ କୁପନ୍ ସରିବନି। ତ ଏବେ ଡେଟ୍ ଅଛି 21 ଜୁଲାଇରୁ ଅଗଷ୍ଟ କେତେ, 9th August ଯାଏଁ। ଫୁଟୱେୟାର କିଣିଲେ 500 ଡିସକାଉଣ୍ଟ ହେବ। ଆଉ ତାର ବି କିଛି କିଛି ବ୍ରାଣ୍ଡ ସାଙ୍ଗରେ ଥିବ। ତ କ'ଣ କହିଲେ, 1500 ଟଙ୍କାର କିଣିଲେ ଗୋଟେ କୁପନ୍ ମିଳିବ। ତ ଆମେ ମାନେ 5000 ଟଙ୍କାର କିଣିଲୁ, ତ ଆମକୁ ତିନିଟା କୁପନ୍ ମିଳିଲା ଆଉ ଗୋଟେ ଫୁଟୱେୟାର ମିଳିଲା। ଆଉ ତ ଏଇସବୁ କ'ଣ କହିଲେ, ମୁଁ ନେଇକି ଯାଉଛି ଆମ ସୋସାଇଟିରେ। ଆଜି ଅଛି ନା ଯେଉଁ ପୂଜା, ତାପରେ ପୂଜା ପରେ ଅଛି କ'ଣ କହିଲେ ଲଞ୍ଚ। ସେଲ୍ଫି ଷ୍ଟିକ୍ରେ କରିଛି, ହଲୁଛି ଖାଲି। ତ ମୁଁ ପର୍ସ ଏଇଟା ନେବି ଆଜି, ଏଇଟା ପକେଇବି। ତ ଏଇ କୁପନକୁ ମୁଁ ଏବେ ନେଇଯିବି ସାଙ୍ଗରେ, ଆଉ ଆମ ସୋସାଇଟିର ଲେଡ଼ିଜ୍ ମାନଙ୍କୁ ପଚାରିବି କାହାକୁ ଦରକାର ଯଦି କୁପନ୍ ନେଇଯାଅ, ଆଉ କିଣିବାର ନାହିଁ, ବହୁତ କିଣା ହେଇଗଲା। ତ ଚାଲନ୍ତୁ ଯିବା, ପୂଜା ଆଟେଣ୍ଡ କରିବା ଆଉ ତାପରେ ଲଞ୍ଚ ରଖିଛନ୍ତି, ଲଞ୍ଚ ଖାଇବା। ଆଉ
లేకపోతే జీవితం
అదే మళ్ళా ఏమే ఏం చేయాలి?
కొంగులో కట్టుకోండి.
బాగా భద్రంగా పెట్టుకోండి నా బిడ్డది.
ಕೆಳಗಡೆ.
నా కొడుకు లాంటి.
ଗାଇସ୍, ଏତେ ବଢ଼ିଆ ଖାଇବା ହେଇଥିଲା, ପୁରା ପେଟେ ଖାଇ ଦେଇକି ପୁରା ମାନେ ସୋଫାରେ ଗଡ଼ି ପଡ଼ିଥିଲି। ତ ବହୁତ ହି ବଢ଼ିଆ ଲାଗିଲା। ମାନେ ସାଉଥ୍ ଇଣ୍ଡିଆନର ଭେଜ୍ ମିଲ୍ସ ଏତେ ବଢ଼ିଆ ଲାଗେ। ସ୍ପେସିଆଲି ମୋତେ ପୁରନପଲ୍ଲୀଟା ବଢ଼ିଆ ଲାଗେ। ଆଉ ଯେଉଁ କଲର୍ ରାଇସ୍ କରନ୍ତି ପୁଲାଉଟା, ସେଇଟା ମସରୁମ୍ ପୁଲାଉ କରିଥିଲେ, ବହୁତ ହି ୟମି ଥିଲା। ଆଉ ରାଇସ୍ ରସମ, ରାଇସ୍ ମଜିଗେ, ତାପରେ ଆଉ ଗୋଟେ କରିଥିଲେ ସୋପସାରୁ, ସେଇଟା ମୁଁ ଭିଡ଼ିଓ କରିପାରିଲିନି, ସେଇଟା ବହୁତ ହି ବଢ଼ିଆ ହେଇଥିଲା। ଆଉ ସବୁ ବଢ଼ିଆ ହେଇଥିଲା।
ମାନେ ଆଉ ହଲି ହେଉନି, ମାନେ ନିଦ ଆସିଗଲାଣି। ତ ତାଙ୍କର କ'ଣ କହିଲେ, ଯେଉଁମାନେ ବି ଯାଆନ୍ତି, କିଛି ବି ତାଙ୍କର ମ୍ୟାରେଜ୍ ହେଲା କି କିଛି ଫଙ୍କସନ୍ ହେଲା, ଖାଇସାରିଲା ପରେ ଏମିତି ଗୋଟେ ଦିଅନ୍ତି କଭରରେ। ବ୍ଲାଉଜ୍ କପଡ଼ା ଥାଏ, ତା ଦେହରେ ପାନ ଥାଏ, କ'ଣ କହିଲେ, ନଡ଼ିଆ ଥାଏ, ବାନାନା ଥାଏ, ଗୁଆ ଥାଏ ଆଉ ହଳଦୀ କୁଙ୍କୁମ ଥାଏ। ତ ଏମିତି କଦଳୀ ଅଛି। କିଏ କିଏ କଦଳୀ ଦିଅନ୍ତି, କିଏ କିଏ କ'ଣ କହିଲେ ନଡ଼ିଆ ଦିଅନ୍ତି। ଆଉ ବ୍ଲାଉଜ୍ କପଡ଼ାଟା ଗୋଟେ ବଢ଼ିଆ ମିଳିଲା। ଦେଖନ୍ତୁ, ମୋ ପାଖରେ 20-30ଟା ଖଣ୍ଡେ ଏମିତି କପଡ଼ା ଅଛି। ସବୁ ପ୍ଲେନ୍ ଥାଏ। କ'ଣ କହିଲେ, ଯେଉଁ ସିଲ୍କ କପଡ଼ା ମୁଁ ସବୁ ଠାକୁରଙ୍କ ଯେଉଁ ଠାକୁର ଯେଉଁ ରଖେ ନା, ଠାକୁର ଘରେ ପ୍ରାୟ ୟୁଜ୍ କରିଦିଏ ସେଗୁଡ଼ା। କ'ଣ କହିଲେ, ମୁଁ ବ୍ଲାଉଜ୍ ବନାଏନି ପ୍ରାୟତଃ। ମୁଁ ମଝିରେ କଟକ ଯେତେବେଳେ ଯାଏ, ମୋ ଜେଜେମାଙ୍କୁ ଦେଇଦିଏ, ସେ ବିନା ଅସ୍ତ୍ରବାଲା ବନାନ୍ତି। ତ ଏଗୁଡ଼ା ସବୁ ବିନା ଅସ୍ତ୍ରବାଲା ବି ବନେଇ ପାରିବେ, ଅସ୍ତ୍ରବାଲା ବି ବନେଇ ପାରିବେ। ମୋତେ ଏଇଟା ଏତେ ବଢ଼ିଆ ଲାଗିଲା, ମୁଁ ଅଭିଷେକ କହିଲି, "ଅଭିଷେକ, ମୋତେ ବଢ଼ିଆ କଲର୍ଟା ମିଳିଲା, ଏ ଶାଢ଼ୀ ସାଙ୍ଗେ ବଢ଼ିଆ ଲାଗୁନି ଟିକେ?" ମୁଁ ଭାବୁଥିଲି ଏଇ ଶାଢ଼ୀର ବ୍ଲାଉଜ୍ ବନେଇ ନଥିଲି, ଭାବୁଥିଲି ବନେଇବି, ଏବେ ଏଇଟା ବନେଇବି, ବଢ଼ିଆ ଲାଗିବ। ଏଇଟା କେଉଁ ବି ଶାଢ଼ୀ ସାଙ୍ଗରେ ପିନ୍ଧିପାରିବେ, ବହୁତ ହି ବଢ଼ିଆ ଲାଗିବ। କଲର୍ଟା ବହୁତ ସୁନ୍ଦର ହେଇଛି ଆଉ ମ୍ୟାଟେରିଆଲ୍ ବି ବହୁତ ଭଲ ଅଛି। ତ କ'ଣ ହୁଏ ନା, ସବୁବେଳେ ଆମେ ଏନ୍ଜୟ କରୁ ଯେତେବେଳେ ନା, ସେତେବେଳେ ଭିଡ଼ିଓ ନେଇପାରେନି ପ୍ରାୟ। ଯେମିତିକି କିଏ ପସନ୍ଦ କରୁଥିବ ନ କରୁଥିବ ଭାବିକି। ଆମ ସୋସାଇଟିରେ ପ୍ରାୟ ଟାଇମ୍ରେ ପାର୍ଟି ହୁଏ। ଏବେ ରିସେଣ୍ଟ ହେଇଥିଲା ଗୋଟେ ବର୍ଥଡ଼େ ପାର୍ଟି। ତ ମାନେ ମୁଁ କେବେ ଭିଡ଼ିଓ କରେନି ଆଉ, କିନ୍ତୁ ସଜବାଜ ହେଇକି ବଢ଼ିଆ ସେରେ ଯାଏ। ଆଉ ଆମେ ଲେଡ଼ିସ୍ ମାନେ ବହୁତ ଏନ୍ଜୟ କରୁ ପୁରା, ଫଟୋ ଉଠାଉ, ସେଲ୍ଫି ନେଉ, ମଜା କରୁ ପୁରା। ଆମର ଗୋଟେ ମସ୍ତ ଗ୍ରୁପ୍ ଅଛି, ସବୁ ତେଲୁଗୁ, ଖାଲି ମୁଁ ଏକା ଓଡ଼ିଆ ଆଉ ଗୋଟେ ହିନ୍ଦୀ ବାଲା ଅଛି, ସେ ହେଉଛି ହରିଦ୍ୱାରରୁ। ତ ସିଏ ବେଶୀ ଆମ ସାଙ୍ଗରେ ମିଶେନି, କାହିଁକିନା ତାର ଦୁଇଟା ଛୋଟ ଛୋଟ ଛୁଆ, ଗୋଟେ 1 ଇୟର୍, ଗୋଟେ 2 ଇୟର୍। ସେଥିପାଇଁକା ମୁଁ ପ୍ରାୟ ମିଶେ। ଆଉ ତ କନ୍ନଡ଼ା ବି ମାନେ ମୁଁ ବଢ଼ିଆ ମାନେ କହିଦେବା ବୁଝିବା ସାଙ୍ଗରେ ଏବେ ଲେଖି ବି ଦେଉଛି। ଓମ୍ର ଯେହେତୁ ମାନେ ଥାର୍ଡ଼ ଲାଙ୍ଗୁଏଜ୍ କନ୍ନଡ଼ା, ସେଥିପାଇଁକା ତାକୁ ପଢ଼େଇବା ପାଇଁକା ମୋତେ ବି ଶିଖିବାକୁ ପଡ଼ିବ। ୟୁଟ୍ୟୁବରୁ ମୁଁ ପୁରା ଶିଖିକି ତାକୁ ପଢ଼ଉଛି। ସେ ଟ୍ୟୁସନ୍ ବି ଯାଉଛି, ତଥାପି ନିଜକୁ ବି ଶିଖିବାକୁ ପଡ଼ିବ। ଆଉ ଭଲ ବି ଗୋଟେ ଏକ୍ସଟ୍ରା ଲାଙ୍ଗୁଏଜ୍ ଶିଖିଲେ। ଆମେ ବାଙ୍ଗାଲୋରରେ ଯେହେତୁ ପରମାନେଣ୍ଟ, ଆମକୁ ଶିଖିବାକୁ ହିଁ ପଡ଼ିବ। ତ ଠିକ୍ ଅଛି, ଚାଲନ୍ତୁ, ବାଏ।